ଦଧି ବାମନ ଜୀଉ ମଠରେ ଅଷ୍ଟପ୍ରହରୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଅଢ଼େଇକୂଳ ଓ ସାଦେଇପୁର ଗ୍ରାମବାସୀଙ୍କ ମିଳିତ ଉଦ୍ୟମ କ୍ରମେ ଦୀର୍ଘ 12 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଓ ଗୀତା ଯଜ୍ଞ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଦୁଇ ଗ୍ରାମ ପଞ୍ଚାୟତର ମୁରବୀ, ବୁଦ୍ଧିଜୀବୀ ଓ ଯୁବକମାନଙ୍କ ମିଳିତ ଉଦ୍ୟମ କ୍ରମେ ଏହି ଦଧି ବାମନ ଜୀଉ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ଅଷ୍ଟମ ପ୍ରହରୀ ନାମଯଜ୍ଞରେ ବହୁ ସଂଖ୍ୟକ ଭକ୍ତମାନଙ୍କ ଭିଡ଼ ଯୋଗୁଁ ଏହା ମହା ଆଡମ୍ବରରେ ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ଚଳିତ ବର୍ଷ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ କୁମାର ଜେନା, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ବେହେରା, ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଦୁଇ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୀନାରାଣୀ ମଲ୍ଲିକ, ଶ୍ରୀମତୀ ଇତିଶ୍ରୀ ମଲ୍ଲିକ, ଅଢ଼େଇକୂଳ ସରପଞ୍ଚ ଶ୍ରୀମତୀ ରୀନା ସ୍ୱାଇଁ, ସମିତି ସଭ୍ୟା ଶ୍ରୀମତୀ ମିତାଞ୍ଚଳି ପଣ୍ଡା, ସାଦେଇପୁର ସରପଞ୍ଚ ଶ୍ରୀମତୀ ପ୍ରଭାସୀନ ପ୍ରଧାନ, ସମିତି ସଭ୍ୟା ଶ୍ରୀମତୀ ସରସ୍ୱତୀ ହାଂସଦା, ଗ୍ରାମ ମୁରବୀ ଉମାକାନ୍ତ ପଟ୍ଟନାୟକ, ଯୁବନେତା ସୁଧାଂଶୁ ବିଶ୍ୱାଳ, ବିରଞ୍ଚି ନାରାୟଣ ମହାନ୍ତି, ଲିଙ୍ଗରାଜ ସାହୁ, ସୂର୍ଯ୍ୟକାନ୍ତ ସ୍ୱାଇଁ, ଦିଲୀପ କୁମାର ପଣ୍ଡା, ହୃଦାନନ୍ଦ ସାହୁ, ପ୍ରଭାତ ପଣ୍ଡା, ପ୍ରଭାକର ରାଉତ ଓ ଲିଙ୍ଗରାଜ ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଦଧି ବାମନ ଜୀଉ ମଠରେ ନାମ ସଂକୀର୍ତ୍ତନ ପାଇଁ ବିଭିନ୍ନ ଅଞ୍ଚଳରୁ କୀର୍ତ୍ତନ ମଣ୍ଡଳୀମାନେ ଆସି ଖୁବ୍ ସୁନ୍ଦର ଭାବେ କୀର୍ତ୍ତନ କରିଥାନ୍ତି। ହଜାର ହଜାର ସଂଖ୍ୟକ ପୁରୁଷ ଓ ମହିଳାମାନେ ଆସି ପ୍ରସାଦ ସେବନ କରାଯାଉଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।